ଆଚାର୍ଯ୍ୟଙ୍କ ପଟ୍ଟାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତଗୁରୁ ରାମାନନ୍ଦ ଆଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦ ଆଚାର୍ଯ୍ୟଙ୍କ ଷଷ୍ଠ ବାର୍ଷିକ ପଟ୍ଟାଭିଷେକ ଉତ୍ସବ ବିରିଡ଼ି ବ୍ଲକ କୂଳକଇଁଚଙ୍ଗା ପଞ୍ଚାୟତ ନୂଆପରି ସ୍ଥିତି ଜଗତଗୁରୁ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ପ୍ରାରମ୍ଭରେ ବାବାଙ୍କୁ ଯଥାବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜ କହିଲେ, ପ୍ରକୃତିର ସୁରକ୍ଷା ଦିଗରେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଚାରା ରୋପଣ କଲେ ପରିବେଶ ପ୍ରଦୂଷଣରୁ ଦେଶ ମୁକ୍ତି ରହିବ ବୋଲି ସ୍ୱାମୀ ଅରୂପାନନ୍ଦଜୀ ମହାରାଜ କହିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ନାଗା ସାଧୁ ହରିହର ଦାସଜୀ, ଧ୍ୟାନକୁନ୍ଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ, ମହନ୍ତ ହରିହର ଦାସଜୀ, ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ ବାବା ଦିବାକର ଦାସ ମହାରାଜ ପ୍ରମୁଖ ବହୁ ସାଧୁସନ୍ଥ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।